ଆରେ ଇଏ ଗୋଟା ଅପାରଗ ସରକାର। ଏଇଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛି ଯେ ପ୍ରେମ କରୁଥିବେ, ମୁଁ ସେଠି ପୋଲିସ ଗାର୍ଡ଼ ଦେବି। ଆଉ ତାକୁ କାହିଁ ଗାର୍ଡ଼ ଦେବ? ବାହାରେ ଜଗେଇ ଦେବ, ଘର ଖୋଲିଦେବ, ଭିତରେ ପୂରେଇ ଦେବ, ଗଲା କାମ ଖତମ। ଆଉ ଗାର୍ଡ଼ କ'ଣ ଦେବ?
ଭିତରେ କ'ଣ କରିବେ?
ହଁ, ଏ ମୋହନ ମାଝୀ, ତମେ କ'ଣ ମହିଳାକୁ ପ୍ରୋଟେକ୍ସନ୍ ଦେବ? ହେ, 60,000 ମହିଳା ଝିଅଙ୍କର ପତ୍ତା ନାହିଁ, ତମେ କହିଛ ବିଧାନସଭାରେ ମୋହନ ମାଝୀ। 3200 ବର୍ଷକ ଭିତରେ ମରିସାରିଲେଣି ରେପ୍ ପାଇଁ। ପ୍ରତି ଆଜି ବି ରେପ୍, ସବୁଦିନ ରେପ୍, ସବୁଦିନ ମର୍ଡ଼ର, ସବୁଦିନ ଚୋରି, ସବୁଦିନ ନାରୀ ନିର୍ଯାତନା। ତେମେ କ'ଣ ନାରୀଙ୍କୁ ପ୍ରୋଟେକ୍ସନ୍ ଦେବ? ଏ ଅଲାଜୁକ ଗଭର୍ଣ୍ଣମେଣ୍ଟ, ଅଲାଜୁକ ସରକାର। ହଁ, ସେ କରିବେ, ତାଙ୍କ ଦଳ ସେ କରିବେ। ଡ୍ରାମା ନ କଲେ କେମିତି ପରେ ହିରୋ ହିରୋଇନ୍ ବାହାରିବେ?
ମାନେ ବିଜେଡି ଡ୍ରାମା କରୁଛି?
ଆଉ ବିଜେପି ଡ୍ରାମା, ବିଜେପି ଡ୍ରାମା, ଉଭୟ ଡ୍ରାମା କରୁଛନ୍ତି।
ବିଜେଡି ଡ୍ରାମା କରୁଛି?
ଦେଖିଲ ନା? ମୁଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ କେବେ ଦେଖିନି କିଏ ହେବିନି।
ବିଜେଡି ବିଜେପି ଦି ଜଣ ଯାକ ଡ୍ରାମା।
ଦି ଜଣ ଯାକ ଡ୍ରାମା। ତମେ ଦେଖିଲନି? କଂଗ୍ରେସ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚୁ। ନାରୀ ନିର୍ଯାତନା ହେଇଛି, ଏଇ ଯେଉଁ ହରିଜନମାନଙ୍କୁ ଅତ୍ୟାଚାର ଆମ ଠିକ୍ ଯାଇ ପହଞ୍ଚିଲାଣି, ଯେଉଁଠି ଗୋପାଳପୁରରେ ଯାଇ ପହଞ୍ଚିଲାଣି, ଏଠି ପହଞ୍ଚିଲାଣି, କେଉଁଝରରେ ପହଞ୍ଚିଲାଣି। ଯେଉଁଠି ନାରୀ ନିର୍ଯାତନା, କଂଗ୍ରେସ କର୍ମୀ ଲିଡର ଆମେ ପହଞ୍ଚୁ, ତଥ୍ୟ ସଂଗ୍ରହ କରୁଛୁ, ସରକାରଙ୍କୁ ତାଗିଦ କରୁଛୁ। ହଁ, ଆମର ଗୋଟେ ନାରୀ ନିର୍ଯାତନା ପାଇଁ ସରକାର ପଳେଇଲା, ଅଞ୍ଜନା ମିଶ୍ର ସେତେବେଳେ ଜାଣିଥିବ। ଏ ତ ଡେଲି ମର୍ଡ଼ର, ଡେଲି ରେପ୍।
ତାହେଲେ ସରକାର ଯାଉନି କ'ଣ?
ଏ ଯିବ, ସମୟ ଆସିଯାଉଛି। ଏ ସବୁ ଗଦେଇ ହେଇ ହେଇ ବିସ୍ଫୋରଣ ଯେତେବେଳେ ହେବ, ଛିନଛତ୍ର ହେଇଯିବ।